ଆଖିରୁ ଲୁହ, ଛାତିରୁ ଲହୁ, ମୋରଣ ତତେ ଝରଣା ଆଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି।
ଜଗନ୍ନାଥ। ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି। କ'ଣ ପାଇଁ ଡ୍ରେସ୍ ପିନ୍ଧିଛି, ଆପଣମାନେ ଜାଣିପାରୁଥିବେ। କାହିଁକିନା ବର୍ତ୍ତମାନ ଆମ ଗାଁରେ ଜଣଙ୍କର ଘର ପୋଡ଼ିକି ଟୋଟାଲି, କରେଣ୍ଟରେ ଘର ପୋଡ଼ିକି ଟୋଟାଲି ଧୂଳିସାତ ହେଇଛି। ଗାଈ ଗୋରୁ, ଛେଳି, କୁକୁଡ଼ା ସବୁ ଚାଲିଯାଇଛି। ମେନି ଏମିତିକି ରାତିରେ ଶୋଇବା ପାଇଁ ବି ମାନେ ଗୋଟେ କପଡ଼ା ବି ନାହିଁ ତାଙ୍କ ପାଖରେ, ଖାଇବା ପାଇଁ ଦାନା ନାହିଁ। ସୋ ଆମ ଟିମ୍ ବାହାରିଛୁ, ଏବେ ଯିବୁ। ତାଙ୍କର ନିତ୍ୟାନ୍ତ ଆବଶ୍ୟକ ମୌଳିକ ଜିନିଷ ଯେଉଁଗୁଡ଼ା ଆମେ ଦେଇକି ଆସିବୁ ଆଉ କିଛି ଅର୍ଥ ମଧ୍ୟ ଦେବୁ, ଯାହାକି କିଛି ଦିନ ପାଇଁ ସେମାନେ ଚଳିପାରିବେ। ସୋ ବାହାରିଛୁ, ବର୍ତ୍ତମାନ ଆମେ ମାର୍କେଟିଂ କରିବୁ। ଚାଲନ୍ତୁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରଣ ତତେ ଝରଣା ଆଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି। ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମର TY news କ୍ଲବ୍ର ସମସ୍ତ ମେମ୍ବର ଆଜି ଆସିଥିଲୁ। ଜଣେ ଅସହାୟ ମାଆଙ୍କର ମାନେ ଘରଟି କରେଣ୍ଟ ଲାଗିକି ଟୋଟାଲି ଭାବରେ ପୋଡ଼ିଯାଇଛି। ଛେଳି, ଗାଈ ଗୋରୁ, କୁକୁଡ଼ାଠୁ ଆରମ୍ଭ କରିକି ଲକ୍ଷେ 1.5 ଲକ୍ଷ ଟଙ୍କା ଭଳିଆ ସାମଗ୍ରୀ, କ୍ୟାସ୍ ମଧ୍ୟ ଲକ୍ଷେ ଟଙ୍କା ଭଳିଆ ପୋଡ଼ିକି ପୁରା ଧୂଳିସାତ ଦେଇଛି। ଆପଣ ଦେଖିପାରୁଥିବେ, ଟୋଟାଲ କିଛି ନାହିଁ। ଏସବୁ ଯାହା ବି ହେଇଛି, ସବୁ କରେଣ୍ଟ ବାଲାଙ୍କର ଟିକେ ହେଳାମି ନୀତି ପାଇଁ ସବୁ ହେଇଛି। ସର୍ଟ ସର୍କିଟ୍ରେ ଏସବୁ ପୋଡ଼ିଯାଇଛି। ତ ବର୍ତ୍ତମାନ ଆମ ହିସାବରେ ଯେତିକି ଆମେ ସାହାଯ୍ୟ କରିବା କଥା, ଆସିକି ମାଆଙ୍କୁ ସାହାଯ୍ୟ କଲୁ। ବାକି ତ ଗଭର୍ଣ୍ଣମେଣ୍ଟର ଯାହା ସହାୟତା ଅଛି ଆମ ଇଲେକ୍ଟ୍ରିକ୍ ବିଭାଗ ତରଫରୁ, ଆପଣ ନିଶ୍ଚିତ କରିବେ, ଏଇଟା ଆମର ଅନୁରୋଧ ରହୁଛି। ଆଉ ଆମେ ମଧ୍ୟ ଏ ବାବଦରେ ଆମ ସରପଞ୍ଚକୁ ଜଣେଇବୁ। ବାକି ତ ଯଦି ସରପଞ୍ଚ ନ ବୁଝିବେ, ଆମେ ବିଡ଼ିଓ ପାଖକୁ ମଧ୍ୟ ଯିବୁ। ତ ତାଙ୍କ ସେ ମାଆଙ୍କର ଯେତିକି ଆବଶ୍ୟକ ଜିନିଷ ସବୁକୁ ଆମ ସରକାର ବୁଝିବେ, ଏଇଟା ଆମର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆପଣଙ୍କୁ ଏବେ ଦେଖେଇଲୁ ଏ ଟୁ ଜେଡ୍ କ'ଣ ହେଇଥିଲା। ତ ଆମେ ଆସିଲୁ, ଏବେ ଜଷ୍ଟ ଆସିକି ଆମ ଦୋକାନରେ ବସିଛୁ। ଆତ୍ମାକୁ ଏତେ ଶାନ୍ତି ଲାଗୁଛି, ଆପଣ ବୁଝିପାରିବେ। ଆପଣ ଯଦି କେବେ କାହାକୁ ସାହାଯ୍ୟ କରିଥିବେ, ଟଙ୍କେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, ତାହେଲେ ଆପଣ ବୁଝିପାରିବେ କେତେ ଶାନ୍ତି ଲାଗେ, ଟଙ୍କେ 2 ଟଙ୍କାର ମୂଲ୍ୟ କ'ଣ। ସବୁ ବହୁତ ଲୋକ କହୁଥିଲେ, ଭାଇ, ତମେ କାହାକୁ କ'ଣ ସାହାଯ୍ୟ କରୁଛ? ଆମେ ଦେଖେଇବା ଆବଶ୍ୟକ ନାହିଁ ଆମେ କାହାକୁ ସାହାଯ୍ୟ କରୁଛୁ। ଆମର ଯେତେବେଳେ ଆବଶ୍ୟକ ପଡ଼େ ନା, ଆମେ ଚାଲିଯାଉ ତାଙ୍କ ପାଖକୁ। ସୋ ଆମ ମୋଟିଭ କ'ଣ, ଆମେ ଏପର୍ଯ୍ୟନ୍ତ କାହାକୁ ଟଙ୍କେଟା ମାଗିନୁ। ବାକି ତକ ଆମର ଫଣ୍ଡର ଆବଶ୍ୟକତା ଅଛି, ତେଣୁକରି ଆମେ ମଧ୍ୟ ଫୋନ୍ପେ ନମ୍ବର ଦେବା ପାଇଁ ବାଧ୍ୟ ହେଲୁ।
ଯେଉଁମାନେ ବି ଦେଉଛନ୍ତି ଫୋନ୍ପେ ନମ୍ବର, ତ ଆପଣଙ୍କର ଡ୍ୟୁଟି ମଧ୍ୟ ରହୁଛି, ଟଙ୍କାଟା କେଉଁଠି ଖର୍ଚ୍ଚ ହେଉଛି ଆପଣ ମଧ୍ୟ କୋଶ୍ଚିନ୍ କରିପାରିବେ, ଆପଣଙ୍କୁ ଆନ୍ସର୍ ମଧ୍ୟ ଦେବୁ। ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ କରିକି ଆମେ ଛାଡ଼ିନୁ, ବଟ୍ ଆଜିର ଭିଡ଼ିଓରେ ଆଜ୍ଞା ଆପଣଙ୍କୁ ଫୋନ୍ପେ ନମ୍ବର ଦେଉଛୁ। ଏଇଥିପାଇଁ ଦେଉଛୁ ଯେ ଆଗକୁ ଫଣ୍ଡର ବହୁତ ନିହାତି ଆବଶ୍ୟକତା ଅଛି, କାହିଁକିନା ସେମିତି କିଛି ଆମେ କାମ କରିବା ପାଇଁ ଯାଉଛୁ, ଯେଉଁଟାକି ଆପଣଙ୍କର ଯେଉଁ ଟଙ୍କେର ମୂଲ୍ୟ ଆପଣ ବୁଝିପାରିବେ ସେ କାମ ଦେଖିଲା ପରେ କ'ଣ ଆମେ କରୁଛୁ। ସୋ ଦୟାକରି ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ହୃଦୟରୁ ଚାହୁଁଛି ଯେ ସାହାଯ୍ୟ କରିବା ପାଇଁ, ବାଧ୍ୟବାଧକତା ନାହିଁ କି ଟଙ୍କାଟେ ଦେଇଦେଲେ ପାନ ଖର୍ଚ୍ଚ କି ଗୁଟକା ଖର୍ଚ୍ଚଟା। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ। ଫୋନ୍ପେ ନମ୍ବର ଉପରେ ଅଛି, ଆପଣ ସାହାଯ୍ୟ କରିପାରିବେ, କିଛି ନାହିଁ। ଆପଣଙ୍କର ଯେତିକି ଜଣ ବି ସାହାଯ୍ୟ କରିବେ, ଆପଣଙ୍କ ନାଁଟା ମେନସନ୍ କରିଦେବେ, ଆପଣଙ୍କ ନାଁ ମଧ୍ୟ କୁହାହେବ ଭିଡ଼ିଓ ମାଧ୍ୟମରେ। ସୋ ଆଉ କ'ଣ କହିବେ ଆମ ଭାଇ କହିବେ।
ମୁଁ ବି ଅନୁରୋଧ କରୁଛି ଦେଶବାସୀଙ୍କୁ, ଆମ ରାଜ୍ୟବାସୀଙ୍କୁ ମଧ୍ୟ, ଯେଉଁ ମାଙ୍କର ଯେଉଁ ଘରରେ କରେଣ୍ଟ ସାର୍କିଟ୍ ଲାଗି ଯେଉଁ ସବୁ କିଛି ପୋଡ଼ି ପାଉଁଶ ହେଇଛି, ସେ ମାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ହାତ ବଢ଼େଇଛୁ। ଆଉ ମଧ୍ୟ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ନିହାତି ଦରକାର। ତେଣୁ ଆପଣମାନେ କିଛି କିଛି ଆପଣଙ୍କର ପାଣ୍ଠିରୁ ଯଦି ଦାନ କରିବେ, ତାହେଲେ ଆମେ ସେ ଅସହାୟ ମାଆଙ୍କୁ ଆମେ ସାହାଯ୍ୟ କରିପାରିବୁ, ସାହା ହେଇପାରିବୁ। ଖାଲି ଆମେ ତାଙ୍କ ପାଖରେ ଅଛୁ, କିନ୍ତୁ ଆପଣମାନେ ପାଖରେ ନଥିଲେ ବି ମଧ୍ୟ ତାଙ୍କ ପାଖରେ ଆପଣମାନେ ବି ପହଞ୍ଚି ପାରିବେ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ।
ଆଉ ଗୋଟେ କଥା ହେଉଛି, ମୁଁ ଏ ଭିଡ଼ିଓଟିକୁ ଏଇଥିପାଇଁ ମୋ ଚ୍ୟାନେଲରେ ଛାଡ଼ିଲି, କାହିଁକିନା ୟାର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇନାହିଁ, ଆଗକୁ ଖୋଲା ହେବ ନିଶ୍ଚିତ। ତ ଏ ଚ୍ୟାନେଲରେ ଏଇଥିପାଇଁ ଛାଡ଼ିଲି, ଆପଣମାନେ ବହୁତ ସାରା ମାତ୍ରାରେ ଦେଖନ୍ତୁ, ବହୁତ ଜଣଙ୍କୁ ଫରୱାର୍ଡ଼ କରନ୍ତୁ ଭିଡ଼ିଓଟିକୁ। ଫରୱାର୍ଡ଼ କରୁଛି କେବଳ ଯେ ଆମ ଫଣ୍ଡ ପାଇଁ ସେଇଆ ନୁହଁ, ଏମିତି ଆମକୁ ଦେଖିକି ମଧ୍ୟ ଆଉ କିଛି ଜଣ ଏମିତି ବାହାରନ୍ତୁ, ଯେଉଁଥିପାଇଁ କି ଆଉ କିଛି ଦୁଃଖୀ ଲୋକଙ୍କର ହେଲ୍ପ ମିଳିବ, କିଛି ଗରିବ ଲୋକଙ୍କର ସାହାଯ୍ୟ ହେବ। ସୋ ଏତିକି କହି ଆମର ରହୁଛୁ। ଯେଉଁମାନେ ବି ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ। ଆଉ ଏମିତି ବି କୌଣସି ଜାଗାରେ ଯେତିକି ଆମ ରେଞ୍ଜ ଭିତରେ ଆସିବ, ଆପଣ ଯଦି ଯେଉଁ ଜାଗାରେ କହିବେ ଆମେ ଯାଇକି ପହଞ୍ଚିବୁ। ନିଶ୍ଚିତ କମେଣ୍ଟ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ।